ଆଜି ମୁଁ ହାଲୁଆଇ ଷ୍ଟାଇଲ୍ ହେଲ୍ଦି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବନେଇବା ବହୁତ ସହଜ ଆଉ କମ୍ ସମୟ ଭିତରେ ତିଆରି ହୋଇଯିବ। ଆପଣମାନେ ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାରେ ମଧ୍ୟ ଖାଇପାରିବେ ଆଉ ବହୁତ ହେଲ୍ଦି ରହିବ ଆଉ କମ୍ ସାମଗ୍ରୀରେ, ଘରୋଇ ସାମଗ୍ରୀରେ ତିଆରି ହୋଇଯିବ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଦେଖିନେବା ଉପମା ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ପଡ଼ୁଛି। କାଜୁ, ପନିର, ଗାଜର, ପିଆଜ, ଟମାଟୋ ଏତିକି ଆବଶ୍ୟକ ପଡ଼ିବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ଗିନା ମୁଁ ସୁଜି ନେଇଯାଇଛି। ଆଜି ମୁଁ ହାଲୁଆଇ ଷ୍ଟାଇଲ୍ ସୁଜିର ଉପମା ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଘିଅ ଗୋଟେ ସ୍ପୁନ୍ ନେଇଗଲି, ତାପରେ ସୁଜି ତା ସହିତ ଦେଇଦେଲି। ତାକୁ ମୁଁ ଏବେ ଟିକେ ଭାଜି ନେବି। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ସେଇ କଢ଼ାରେ ଆଉ ଗୋଟେ ସ୍ପୁନ୍ ଘିଅ ଦେଇଦେଲି। ସେଥିରେ ମୁଁ ଏବେ ବାଦାମ ଦେଇଦେଲି। ବାଦାମକୁ ପୁଣି ଟିକେ ଆମେ ଭାଜି ଆଣିବୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ସବୁ ଜିନିଷକୁ ଆପଣମାନେ ଫ୍ରାଏ କରିବେ। ଏବେ ଦେଖନ୍ତୁ, ବାଦାମ ମଧ୍ୟ ଆମର ଫ୍ରାଏ ହୋଇଗଲା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ବାଦାମ ଆମର ହୋଇଗଲା। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲୁ। ତାପରେ କାଜୁକୁ ଆମେ କଢ଼େଇରେ ପକାଇଦେଲୁ। କାଜୁ ମଧ୍ୟ ଟିକେ ଫ୍ରାଏ କରିକି ଆମେ ଏବେ ନେଇ ଆସିଲୁ। ତାପରେ ଆମେ କ'ଣ କରିବୁ ନା, ସେଇ କଢ଼େଇରେ ଘିଅ ଅଛି, ସେଇ ଘିଅରେ ଆମେ ପଞ୍ଚ ଫୁଟଣ ଦେଇଦେବୁ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ପିଆଜକୁ ଆମେ ସରୁ ସରୁ କାଟିକି ରଖିଥିବୁ, ସେଇଟା ଦେଇକି ଟିକେ ଆମେ ଭାଜି ନେବୁ। ଦେଖନ୍ତୁ, ପିଆଜ ମଧ୍ୟ ମୁଁ ଦେଇଦେଲି ଆଉ ତାକୁ ମଧ୍ୟ ଟିକେ ଭାଜି ନେଲି। ତାପରେ ଛୋଟ ଛୋଟ କାଟିକି ରଖିଥିବେ ଯେଉଁ କଞ୍ଚା ଲଙ୍କା, ସେଇଟା ଦେଇଦେବେ। ତାପରେ ଗାଜରକୁ ବି କାଟିକି ରଖିଥିବେ, ସେଇଟା ମଧ୍ୟ ଦେଇଦେବେ ପିଆଜ ସହିତ ଆଉ ତାକୁ ଭଲ ଭାବରେ ଟିକେ ଏବେ ଭାଜି ନେବେ। ତାପରେ ଗୋଟେ ଲିଡ଼୍ ଲଗାଇଦେବେ। ଗାଜରଟା ଯେହେତୁ ଟିକେ ଟାଣ ଜିନିଷଟା, ସେଟା ଟିକେ ସିଝିବ, ସେଥିପାଇଁ ଲିଡ଼୍ ଲଗାଇକି 2-3 ମିନିଟ୍ ରଖିଦେବେ। ତାପରେ ଆମେ ଏବେ ଗ୍ରୀନ୍ ମଟର ଦେବୁ। ଗ୍ରୀନ୍ ମଟରକୁ ମଧ୍ୟ ଟିକେ ଭାଜି ନେବୁ। ତାପରେ ଆମେ ଏବେ ପନିରକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲୁ, ସେଇଟା ମଧ୍ୟ ଆମେ କଢ଼େଇରେ ଦେଇଦେବୁ ଆଉ ତାକୁ ଟିକେ ଭାଜି ନେବୁ। ଆପଣମାନେ ଯେଉଁ ପରିବା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ପରିବା ଆପଣମାନେ ଦେଇପାରିବେ। ମୁଁ ଏଠାରେ କେବଳ ଗାଜର, ଗ୍ରୀନ୍ ମଟର ଆଉ ପନିର ଦେଇଥିଲି, ଏତିକି ମୋ ପାଖରେ ଥିଲା। ତ ତାପରେ ଆମେ କ'ଣ କରିବୁ ନା, ସୁଜିକି ଯେଉଁ ଭାଜିକି ରଖିଥିଲୁ, ସେଇଟା ମଧ୍ୟ ଆମେ କଢ଼େଇରେ ଦେଇଦେବୁ ଆଉ ଭଲ ଭାବରେ ଏବେ ମିଶାଇ ନେବୁ। ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ମିଶାଉଛି, ଏଇ ଟାଇପ୍ରେ ଆପଣମାନେ ମିଶାଇ ପାରିବେ। ତାପରେ ଟିକେ ମିଶାଇ ସାରିଲା ପରେ ଆପଣମାନେ ଟିକେ ପାଣି ଦେବେ। ଏବେ ଟିକେ 1 ପିଞ୍ଚ ମୁଁ ଲୁଣ ପକାଇଦେଲି। ଲୁଣ ପକାଇକି ମଧ୍ୟ ଭଲ ଭାବରେ ମିଶାଇ ନେଲି। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏବେ ମୁଁ ପାଣି ତା ସହିତ ଦେଇଦେଲି। ପାଣି ଲକ୍ଷ୍ୟ କରିବେ, ଯେତିକି ଆମର ସୁଜି ଆଉ ପରିବା ଯେତିକି ହେଉଛି, ସେତିକି ହିଁ ପାଣି ଦେବେ, ଆଉ ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ଆମର ଉପମାଟା ଝୁଡ଼ଝୁଡ଼ିଆ ହେବ ନାହିଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିଦେବେ। ତାପରେ ଗୋଟେ ଢାଙ୍କା ଲଗାଇଦେବେ। ଢାଙ୍କା ଲଗାଇକି 5 ମିନିଟ୍ ଆପଣମାନେ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର 5 ମିନିଟ୍ ହୋଇଯାଇଛି। ଏବେ ଆମେ ଲିଡ଼୍ କାଢ଼ିଦେଲୁ। ତାପରେ ଦେଖନ୍ତୁ, ତା ସହିତ ଆମେ ଚିନି ହାଲକା ଦେଇଦେଲୁ। ଆପଣମାନେ ଯଦି ଚିନି ଖାଇବେ, ଚିନି ପକାଇ ପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ଦେଖନ୍ତୁ, ଚିନି ଟିକେ ପକାଇଦେଲି। ତାପରେ ମୁଁ ଭଲ ଭାବରେ ଏବେ ଚିନିକୁ ଉପମା ସହିତ ମିଶାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଝୁଡ଼ଝୁଡ଼ିଆ ହୋଇଛି। ଏଇଭଳିଆ ପୁରା ହାଲୁଆଇ ଷ୍ଟାଇଲ୍ ଉପମା ଆପଣମାନଙ୍କର ତିଆରି ହେବ, ଯଦି ପରଫେକ୍ଟ ଟିପ୍ସ ଆଉ ଟ୍ରିକ୍ସକୁ ଆପଣମାନେ ଧ୍ୟାନରେ ରଖିକି କାମ କରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ଲେମ୍ବୁ ରସ ଟିକେ ଚିପୁଡ଼ି ଦେଲୁ। ବେଶୀ ଚିପୁଡ଼ିବେନି, ଖାଲି ଫାଳେରୁ ପୁଣି ଅଧେ ସେତିକି ଚିପୁଡ଼ିବେ, ନହେଲେ ବେଶୀ ଖଟା ହୋଇଯିବ।
ଭଲ ଲାଗିବ ନାହିଁ ଖାଇବାକୁ। ଅଳ୍ପ ଟିକେ ଚିପୁଡ଼ି ଦେବେ, ତାପରେ ପୁଣି ଭଲ ଭାବରେ ମିଶାଇ ଦେବେ। ତାପରେ ଆମେ ଯେଉଁ କାଜୁ ଆଉ ବାଦାମକୁ ଭାଜିକି ରଖିଥିଲୁ, ସେଇଟା ମଧ୍ୟ ତା ସହିତ ମିଶାଇ ଦେବୁ। ମିଶାଇକି ପୁଣି ଆଉ ଥରେ ଟିକେ ଏପଟ ସେପଟ କରିଦେବୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ଉପମା ପରଫେକ୍ଟ ହୋଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବୁ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କଦଳୀ ପତ୍ର ରଖିଦେଲି, ତାପରେ ଉପମା ଦେଇଦେଲି। ଆପଣମାନେ ଉପମାକୁ ଏମିତି ବି ଖାଇପାରିବେ, ନହେଲେ ତା ସହିତ କୌଣସି ତରକାରୀ, ମଟର ତରକାରୀ ହେଉ ଯେକୌଣସି ଆଳୁ ଦମ ହେଉ, ଲଗେଇକି ମଧ୍ୟ ଖାଇପାରିବେ। ନର୍ମାଲ ଏମିତି ବି ଆପଣମାନେ ମର୍ଣ୍ଣିଂରେ ଉପମା ଖାଇପାରିବେ। ଆଉ ଏଇଟା ବହୁତ ହେଲ୍ଦି ରହିବ, ଯେହେତୁ ଆମେ ଅଏଲ୍ ଦେଇନାହୁଁ ଆଉ କମ୍ ଘିଅରେ ବନେଇଛୁ, ସେଇଟା ପୁଣି ଦେଶୀ ଘିଅରେ, ଆଉ ବହୁତ ହେଲ୍ଦି ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ।